ମା ମଙ୍ଗଳାଙ୍କ ଶେଷ ଚୈତ୍ର ମଙ୍ଗଳବାର ପୂଜା ପାରମ୍ପରିକ ପୂଜା ନୀତି ବିଧି ଅନୁଯାୟୀ ସମାପନ ହୋଇଥିବା ଦେଖିବାକୁ ମିଳିଛି। ବମିଖାଲଠାରେ ମହିଳାମାନେ ସ୍ୱତନ୍ତ୍ର ବସ୍ତ୍ର ପରିଧାନ ପୂର୍ବକ ମାଙ୍କ ଭୋଗ, ନଡ଼ିଆ, କଦଳୀ, ପିଠାପଣା, ଝୁଣା ଦୀପ, ଧୂପ ସହିତ ଅନ୍ୟ ସାମଗ୍ରୀ ଦ୍ୱାରା ମାଙ୍କୁ ନିଷ୍ଠା ଭକ୍ତି ସମର୍ପଣ ଭାବେ ପୂଜା ଅର୍ଚନା କରିଥିଲେ। ଘରର ସୁଖ ସମୃଦ୍ଧି ତଥା ଉନ୍ନତି ପାଇଁ ମଙ୍ଗଳ କାମନା କରିବା ସହ ମାଙ୍କୁ ପଣା ଅର୍ପଣ କରିବା ଦେଖାଯାଇଥିଲା।
ଜୟ ମା ମଙ୍ଗଳା। ଆଜି ହେଉଛି ଲାଷ୍ଟ ପାଳି, ମଙ୍ଗଳା ମାଙ୍କର ଲାଷ୍ଟ ପାଳି ଆଜି। ଆମେ ବହୁତ ଆନନ୍ଦ ଉଲ୍ଲାସରେ ପାଳିଲୁ। ଆଉ ଭୋଗରାଗ ସବୁ ପିଠା ପଣା, କଦଳୀ, ନଡ଼ିଆ, ଛେନା ସବୁ ଦେଇକି ପୂଜା କଲୁ। ଆଉ ମଣ୍ଡା ପିଠା, ଯିଏ ଯାହା ଯେମିତି ପୂଜା କରିବା ପାଇଁ ଭୋଗ ସବୁ ଆଣିଥିଲେ, ଆଉ ଭୋଗ କଲୁ। ବହୁତ ଆନନ୍ଦିତ ଆଜି। ଆଉ ସବୁ ଜଗତର କେମିତି ମଙ୍ଗଳ ହଉ, ପରିବାର କଲ୍ୟାଣ ହଉ, ଆମେ ଏଇଆ ମାଆଙ୍କ ପାଖରେ ପ୍ରାର୍ଥନା କଲୁ।
ଏହା ସହିତ ବିଶ୍ୱାସୀଙ୍କ ମଙ୍ଗଳ କାମନା କରିଥିଲେ। ମହିଳାମାନଙ୍କ ମଧ୍ୟରେ ରୀନା, ଐଶ୍ୱର୍ଯ୍ୟା, ଲିଲି ପୁଷ୍ପା, ପ୍ରିୟା ପ୍ରମୁଖ ଉପସ୍ଥିତ ରହି ପୂଜାରେ ସାମିଲ ହୋଇଥିଲେ।
କହିବେ।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଆଜି ମଙ୍ଗଳବାର, ଶେଷ ଚୈତ୍ର ମାସର ଶେଷ ମଙ୍ଗଳବାର। ମାଆଙ୍କୁ ପଣା, ଧୂପ, ଦୀପ, ପାଣି ଦେଇ ପୂଜା କଲୁ। ଆଉ ପରିବାର କଲ୍ୟାଣ ଆଉ ଜଗତର କଲ୍ୟାଣ କରି ପୂଜା କଲୁ। ଆଉ
ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।